10 ଲକ୍ଷ ଲାଞ୍ଚ ନେଇ ଧରାପଡ଼ିଲେ ଧର୍ମଗଡ଼ ଉପଜିଲ୍ଲାପାଳ। ବାସଭବନରୁ ନଗଦ 47 ଲକ୍ଷ ଜବତ। ଦୁର୍ନୀତି ନିବାରଣ ବିଭାଗ ହାତରେ ଜଣେ ଆଇଏଏସ୍ ଅଧିକାରୀ ଧରାପଡ଼ିଛନ୍ତି। ଅଭିଯୁକ୍ତ ଆଇଏଏସ୍ ଅଧିକାରୀ ହେଲେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା। ଜୟପାଟଣା ଅଞ୍ଚଳର ଜନୈକ କ୍ରସର ମାଲିକଙ୍କଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଉପଜିଲ୍ଲାପାଳ ଶ୍ରୀ ଚକମାଙ୍କୁ ଦୁର୍ନୀତି ନିବାରଣ ବିଭାଗର ସ୍ୱତନ୍ତ୍ର ଦଳ କାବୁ କରିଛି। ସୂଚନା ଅନୁଯାୟୀ, 2021 ବ୍ୟାଚ୍ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଧୀମାନ ଚକମା ଗତ ଦେଢ଼ ବର୍ଷ ହେଲା ଧର୍ମଗଡ଼ ଉପଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଜୟପାଟଣା ଅଞ୍ଚଳର ଜନୈକ କ୍ରସର ମାଲିକଙ୍କୁ କୌଣସି କାମ ପାଇଁ ସେ 20 ଲକ୍ଷ ଟଙ୍କା ଉତ୍କୋଚ ଦାବି କରିଥିଲେ। ଦାବି ଅନୁସାରେ ସମ୍ପୃକ୍ତ କ୍ରସର ମାଲିକ ଉପଜିଲ୍ଲାପାଳ ଶ୍ରୀ ଚକମାଙ୍କୁ ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷ ଟଙ୍କା ଦେଇଥିଲେ। ଉପଜିଲ୍ଲାପାଳ ସରକାରୀ ଗାଡ଼ିରେ ଟଙ୍କା ସହ ନିଜ ବାସଭବନକୁ ଫେରିଥିଲେ।
ଆମେ କମ୍ପ୍ଲେନ୍ ପାଇଥିଲୁ ବିଭିନ୍ନ ଜଣଙ୍କଠୁ ଯେ ଇଏ 20 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି, ତାଙ୍କର ବିଜନେସରେ ତାଙ୍କୁ ମାନେ ହେଲ୍ପ କରିବେ ବୋଲି, ତାଙ୍କର ଯେଉଁ କ'ଣ ଅସୁବିଧା ଥିଲା ସେଥିରେ। ସେଇ ହିସାବରେ ତାଙ୍କୁ ସେ ଫାଷ୍ଟ କହିଥିଲେ ଯେ ମୋତେ 10 ଲକ୍ଷ ଟଙ୍କା ଦିଅ, ତୁମର 20 ଲକ୍ଷ ହେଉଛି, 10 ଲକ୍ଷ ଦିଅ। ସେଇ ହିସାବରେ ଆମେ କେସ୍ ରେଜିଷ୍ଟ୍ରେସନ କରିଥିଲୁ, vigilance cell PS case number 6/25/2025। Case କଲା ପରେ ଆମର ଭିଜିଲାନ୍ସ ଟିମ୍ ଆସିଥିଲା। ଭିଜିଲାନ୍ସ ସେଲ୍ ଟିମ୍ ଆସିକିରି କଟକରୁ ଆମେ ଧରମଗଡ଼ରେ ତାଙ୍କୁ, ସେ ଯେତେବେଳେ ବ୍ରାଇବ୍ ଆମାଉଣ୍ଟ ନେଉଥିଲେ, ଡିମାଣ୍ଡ କରିଥିଲେ ଏବଂ ବ୍ରାଇବ୍ ଆମାଉଣ୍ଟ ନେଉଥିଲେ, ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଆମେ ଧରିଥିଲୁ। ଧରିଲା ପରେ ତାଙ୍କର ଯେଉଁ ପଇସାଟା ନେଇଥିଲେ ତାଙ୍କଠୁ 10 ଲକ୍ଷ ଟଙ୍କା ରିକଭରି ହେଇଥିଲା। ତାପରେ ମଧ୍ୟ ତାଙ୍କ ଘରୁ 47,47,000 ଟଙ୍କା 600 ଟଙ୍କା କ୍ୟାସ୍ ବାହାରିଲା ଏବଂ ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ବାହାରିଲା, ଯେଉଁଟାକି ଆମେ ଏବେ ତାଙ୍କୁ ସେଇ ତଦନ୍ତ ସମ୍ବନ୍ଧରେ ତାଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ।
ପ୍ରପର୍ଟିକୁ ନେଇ?
ପ୍ରପର୍ଟି ସେଟା ଇନଭେଷ୍ଟିଗେସନ ତ ଅନ୍ ଅଛି, ସେଥିରେ ସବୁ ବାହାର କରିବୁ ଯାହା ସେଟା ସେ ତାଙ୍କ ବିଜନେସ୍ କନସର୍ନରେ ହେଲ୍ପ କରିବେ, ତାଙ୍କର ଯାହା ଅସୁବିଧା ଅଛି ସେଟାକୁ ସେ।
10 ଲକ୍ଷ ଟଙ୍କା ନେଲା ପରେ ମଧ୍ୟ ତାଙ୍କ ଅଫିସରେ 47 ଲକ୍ଷ ଟଙ୍କା ଯୋଉ ବାହାରିଥିଲା, ସେଟା କୋଉ ଜାଗାର ପଇସା ବୋଲି ଅନୁମାନ କରାଯାଉଛି?
ନା, ସେଟା ସେମିତି ଅନୁମାନ ଆମେ କରିପାରିବୁନି। ସେଟା ଇନଭେଷ୍ଟିଗେସନ ଅଛି, ଆମର ଇନଭେଷ୍ଟିଗେସନ ଅଣ୍ଡରରେ ଅଛି, ସେଟାକୁ ଆମେ ଦେଖିବୁ କୋଉଠୁ ଆଣିଛନ୍ତି।
ସାର୍, ଜଣେ ଆଇପିଏସ୍ ଅଫିସର ପାଖରେ ନିଜ ଅଫିସ ମଧ୍ୟରେ 47 ଲକ୍ଷ ଟଙ୍କା ରହିବା କଥା କି ସାର୍?
ସେଟା ମୁଁ କହିବି।
କଳାହାଣ୍ଡିରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।